ରାଜ୍ୟ ବିଜେପିର ଗୁରୁତ୍ବପୂର୍ଣ୍ଣ ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ସଂଗଠନ ସମ୍ପାଦକ, ବରିଷ୍ଠ କର୍ମକର୍ତ୍ତା ଯୋଗଦେବେ। ଅନେକ ମନ୍ତ୍ରୀ ମଧ୍ୟ ଯୋଗଦେବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ସୁଭଦ୍ରା ଯୋଜନା ନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଉଛି ଏବଂ ଯେଭଳି ଭାବେ ପ୍ରସଙ୍ଗ ଯାହା ରହିଛି ସେ ସବୁ ଉପରେ ମଧ୍ୟ ନଜର ରହୁଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି Prashant Swain, deputy managing editor input ରହିଛନ୍ତି। ପ୍ରଶାନ୍ତ, କ'ଣ ସବୁ ଆଲୋଚନା କରାଯାଉଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ରାଜ୍ୟ ବିଜେପିରେ ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯାହା ସୂଚନା ରହିଛି, ସାଙ୍ଗଠନିକ ବୈଠକ ହେବ। ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ ସାଙ୍ଗଠନିକ ବୈଠକ ହେବ। ଏ ବୈଠକରେ ରାଜ୍ୟ ସଭାପତି ଅଧ୍ୟକ୍ଷତା କରିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୈଠକରେ ଯୋଗଦେବେ। ତାଙ୍କ ସହିତ ରାଜ୍ୟ ପ୍ରଭାରୀ ଯିଏ ଅଛନ୍ତି ସେ ମଧ୍ୟ ବୈଠକରେ ଯୋଗଦେବେ। ଆପଣ ଦେଖୁଛନ୍ତି ମନ୍ତ୍ରୀମାନେ ମଧ୍ୟ ବୈଠକରେ ଯୋଗଦେବେ ଏବଂ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି। କ୍ୟାବିନେଟ୍ ବୈଠକ ଚାଲିଥିଲା, କ୍ୟାବିନେଟ୍ ବୈଠକ ସରିବା ପରେ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି। ଆପଣ ଦେଖୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ ଜଣଙ୍କ ପରେ ଜଣେ ବିଧାୟକ ପହଞ୍ଚୁଛନ୍ତି। ଯଦି ଆମେ ପୁରା ସୂଚନା ଦେବାକୁ ଚାହିଁବା ଯେ ଆଜିର ଏହି ବୈଠକରେ ସବୁ ବିଧାୟକ ଉପସ୍ଥିତ ରହିବେ, ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ, ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ସମସ୍ତେ ଏ ବୈଠକରେ ଉପସ୍ଥିତ ରହିବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏବଂ ବୈଠକ ହେବ। ଯାହା ସୂଚନା ରହିଛି, ବୈଠକରେ ସାଙ୍ଗଠନିକ କଥା ଆଲୋଚନା କରାଯିବ, ସଦସ୍ୟତା କଥା ଆଲୋଚନା କରାଯିବ। କିନ୍ତୁ ତା ସହିତ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, ଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଆଖିରେ ରଖି ଆଲୋଚନା କରାଯିବ। ସୁଭଦ୍ରା ଯୋଜନା ଯେଉଁ ରହିଛି, ସୁଭଦ୍ରା ଯୋଜନାର କଥା ମଧ୍ୟ କରାଯିବ। ଆପଣ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ବର୍ତ୍ତମାନ ଆସୁଛନ୍ତି ଏବଂ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ବୈଠକରେ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାଜ୍ୟ କାର୍ଯ୍ୟାଳୟରେ ଜଣକ ପରେ ଜଣେ ମନ୍ତ୍ରୀମାନେ ଆସିକି ପହଞ୍ଚୁଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ଆସିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି, ସେ ମଧ୍ୟ ଆସିକି ପହଞ୍ଚୁଛନ୍ତି, ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ। ଏଇ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆଲୋଚନା ହେବ ଏବଂ ଏ ଆଲୋଚନାରେ ଆପଣ ସମସ୍ତେ ଭାଗ ନେବେ। ଆପଣ ଦେଖୁଛନ୍ତି ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ। ମୋଟାମୋଟି ଭାବରେ ବୈଠକରେ ସବୁ ମନ୍ତ୍ରୀ ଉପସ୍ଥିତ ରହିବେ, ସବୁ ବିଧାୟକ ବୈଠକରେ ଉପସ୍ଥିତ ରହିବେ ଏବଂ ସମସ୍ତେ ଆଲୋଚନା କରାଯିବ। ଯାହା ସୂଚନା ରହିଛି, ସାଙ୍ଗଠନିକ ସ୍ଥିତି ନେଇକି ମଧ୍ୟ ଆଲୋଚନା ହେବ। ତା ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସୁଭଦ୍ରା ଯୋଜନା ସମ୍ପର୍କିତ ବୈଠକ, ସରକାରଙ୍କର ଯେଉଁ ମେଗା ଯୋଜନା ରହିଛି ସେ ଯୋଜନାକୁ ନେଇକି ମଧ୍ୟ ବୈଠକରେ ଆଲୋଚନା କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ସମସ୍ତେ ଯାଉଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଏ ପହଞ୍ଚୁଛନ୍ତି। ସମସ୍ତେ ଜଣକ ପରେ ଜଣେ ଏହି ବୈଠକରେ ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ମଧ୍ୟ 17ରେ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ କିଭଳି ଭାବରେ ସଫଳ କରାଯିବ, ସେଦିନ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ରହୁଛି, ଜନ୍ମଦିନକୁ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି ସେତେବେଳେ କିଭଳି ଭାବରେ ତାକୁ ପାଳନ କରାଯିବ ଭୁବନେଶ୍ୱରରେ, ସେ ନେଇକି ମଧ୍ୟ ଆଲୋଚନା ହେବ। ଏବଂ ଯେହେତୁ ରାଜ୍ୟ ପ୍ରଭାରୀ ରହୁଛନ୍ତି, ସାଙ୍ଗଠନ ସମ୍ପାଦକ ରହୁଛନ୍ତି ଏବଂ ସବୁ ସମ୍ପାଦକମାନେ ରହିବେ, ବରିଷ୍ଠ କାର୍ଯ୍ୟକର୍ତ୍ତା ଦଳର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ମୋଟାମୋଟି ଭାବରେ ଆଜିର ଏଇ ଯେଉଁ ବୈଠକ ନିଶ୍ଚିତ ଭାବରେ ରାଜ୍ୟ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ରାଜ୍ୟ କାର୍ଯ୍ୟାଳୟରେ ବିଜେପିର। ତେଣୁ କ'ଣ ସବୁ ଆଲୋଚନା କରାଯିବ ସେ ସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପ୍ରଶାନ୍ତ।